କଟକ ଜିଲ୍ଲା ଅନ୍ତର୍ଗତ ନିଆଳି ବ୍ଲକ ଓଳା ପଞ୍ଚାୟତ କଣ୍ଟାପଡ଼ା ଗ୍ରାମ ୱାର୍ଡ ନମ୍ବର 3, ସେଠାରେ ବାସ କରୁଥିବା ଗିରିଧାରୀ ଭୋଇ, ବୟସ 52। କାଳୁ ଭୋଇ ତାଙ୍କ ନଡ଼ିଆ ଗଛ ଝାଡ଼ିବା ପାଇଁ ଗିରିଧାରୀ ଭୋଇଙ୍କୁ ଡାକି ନେଇଥିଲେ। ନଡ଼ିଆ ଗଛ ଝାଡ଼ିବା ସମୟରେ ହଠାତ୍ ଗିରିଧାରୀ ଗଛରୁ ତଳେ ପଡ଼ିଯାଇଥିଲେ। ତାଙ୍କୁ ପ୍ରଥମେ 108 ଆମ୍ବୁଲାନ୍ସରେ ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ଅଡ଼ଶପୁର ଡାକ୍ତର ଗିରିଧାରୀଙ୍କୁ କଟକ ବଡ଼ ମେଡିକାଲ ପଠାଇଥିଲେ। କଟକ ବଡ଼ ମେଡିକାଲରେ ଗିରିଧାରୀଙ୍କର ମୃତ୍ୟୁ ହୋଇଛି ବୋଲି ଡକ୍ଟର କହିଥିଲେ ଏବଂ ଏହି ପୋଷ୍ଟମର୍ଟମ କରିବା ପାଇଁ ପଠାଇଥିଲେ। ଏବେ ଏକ ବଡ଼ ପ୍ରଶ୍ନ ଯେ ଗିରିଧାରୀ ଭୋଇ ଏହିଭଳି ନଡ଼ିଆ ଗଛ ଝାଡ଼ିବା କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ପରିବାର କହିଲେ ଚାରି ଝିଅ ଓ ଗୋଟିଏ ପୁଅ ଏବଂ ତାଙ୍କ ସ୍ତ୍ରୀ। ଗିରିଧାରୀଙ୍କୁ ମିଶାଇ ମୋଟ ସାତ ଜଣ ସଦସ୍ୟ। ଗିରିଧାରୀ ଅତି ଗରିବ ଶ୍ରେଣୀର ହୋଇଥିବାରୁ ପରିବାର ଚଳାଇବା ତାଙ୍କ ପକ୍ଷେ ବହୁ କଷ୍ଟକର। ଭଲ ଘର, ପକ୍କା ଘର ଖଣ୍ଡେ ନାହିଁ। ଏକ ବଖରା ଚାଳ ଘରେ ବସବାସ କରିଛନ୍ତି ପରିବାର ସଦସ୍ୟ। ଗଛ ଝାଡ଼ିବା କାର୍ଯ୍ୟ କରି ପରିବାର ଚଳାଇ ଆସୁଥିଲେ ଗିରିଧାରୀ। ତାଙ୍କର ପରିବାର ସମ୍ପୂର୍ଣ୍ଣ ଭାବେ ବେସାହାରା ହୋଇପଡ଼ିଛି ବାପା ଗିରିଧାରୀଙ୍କୁ ହରାଇ। ବର୍ତ୍ତମାନ ପରିବାର ସମ୍ପୂର୍ଣ୍ଣ ଭାବେ ବେସାହାରା ହୋଇପଡ଼ିଛି ବାପା ଗିରିଧାରୀଙ୍କୁ ହରାଇ। ଗ୍ରାମର ଲୋକମାନେ ଗିରିଧାରୀଙ୍କୁ ସରକାରଙ୍କ ତରଫରୁ କିଛି ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ପ୍ରଦୀପ କୁମାର ରାଉତ।
କ'ଣ ହେଇଥିଲା ଏ ଘଟଣା?
ସେ ଗିରିଧାରୀ ଭୋଇ, ତାଙ୍କ ଘର କଣ୍ଟାପଡ଼ା ଶାସନ, ୱାର୍ଡ଼ ନମ୍ବର 3। ସେ ନଡ଼ିଆ ଗଛରେ ଚଢ଼ିଥିଲେ, ହଠାତ୍ ଗଳି ପଡ଼ିଲେ। ନଡ଼ିଆ ଗଛ, ନଡ଼ିଆ ପାରିବା ଭିତରେ ଗଳି ପଡ଼ିଲେ। ସେ ଗଛ ମୂଳରେ ଗୋଟେ ଯେଉଁ ଚାକୁଣ୍ଡା ଖେଣ୍ଟା ଫେଣ୍ଟା ଗୁଡ଼ା ଥିଲା, ସେ ତାଙ୍କ ଆଣ୍ଠୁରେ ପଶିଯାଇଛି, ସେନ୍ସ ଆଉଟ୍ ହେଇଯାଇଛନ୍ତି।
ଏବେ ସେନ୍ସ ଅଛି ନା ନାହିଁ?
ନାଇଁ, ସେନ୍ସ ନାହିଁ।
ଏବେ କ'ଣ କଟକ?
କଟକ, ହଁ, ଅଡ଼ଶପୁର।
ଅଡ଼ଶପୁର ମେଡିକାଲ।
ହଁ।
ଆଜ୍ଞା।
ଆଜ୍ଞା, ତାଙ୍କର ପିଲା ଛୁଆ କେତେଟା ଆଜ୍ଞା?
ପିଲା ତାଙ୍କର ଝିଅ ବୋଧ ହୁଏ ତିନିଟା, ତିନୋଟି।
ପୁଅ ଗୋଟେ ଛୋଟ।
ପୁଅ, ଛୋଟ ପୁଅଟେ।
ସେ ଏଇ ଜୀବିକା କରି ଚଳନ୍ତି?
ହଁ, ଏଇ ନଡ଼ିଆ ଗଛରେ ଚଢ଼ନ୍ତି ଏମିତି।
ତାଙ୍କ ନାଁଟା କହିପାରିବେ ଆଜ୍ଞା କ'ଣ?
ଗିରିଧାରୀ ଭୋଇ।
ଗିରିଧାରୀ ଭୋଇ। ସେ ଗଛ ଚଢିକି ପେଟ ପୋଷନ୍ତି?
ହଁ, ଆଜ୍ଞା। ଆଜ୍ଞା।
ତାଙ୍କ ଘରଟା କଣ୍ଟାପଡ଼ା ଶାସନ?
କଣ୍ଟାପଡ଼ା ଶାସନ, ୱାର୍ଡ଼ ନମ୍ବର 3, ଅଁଳ ଗ୍ରାମ ପଞ୍ଚାୟତର।
ଅଣ ଗ୍ରାମ ପଞ୍ଚାୟତ। ତାଙ୍କ ବ୍ଲକଟା କଣ୍ଟା କୋଉଠି? ନିଆଳି। ଏବେ ଆପଣ କ'ଣ ଚାହୁଁଛନ୍ତି?
ତାହେଲେ ଗରିବ ଲୋକଟେ କେମିତି ସାହାଯ୍ୟ ସହାନୁଭୂତି କେମିତି ଉପଶମ ହେବା, ରିଲିଫ ହେଇପାରିବେ, ସେ କଥା ଟିକେ କେମିତି ବିଚାର କରାଯାଉ ଟିକେ। କ'ଣ ତାଙ୍କର କେହି ନାହାନ୍ତି, ସେ ଆର୍ଥିକ ଅନଗ୍ରସର ଲୋକ ସେ। ଆମେ ଚାହୁଁଛୁ ଆଜ୍ଞା, ଏ ଓଡ଼ିଶା ଟୁଡେ ମାଧ୍ୟମରେ ଯଦି ଆପଣଙ୍କୁ କିଛି ଗରିବ ଲୋକଟେ ସାହାଯ୍ୟ ସହାନୁଭୂତି ମିଳନ୍ତା, ତାହେଲେ ହୁଏତ ସେ ଲୋକଟି ଉପକୃତ ହେବା ସଙ୍ଗେ ସଙ୍ଗେ ଆମେ ସମସ୍ତେ ଖୁସି ହୁଅନ୍ତୁ।
ତ କେମିତି କ'ଣ ଆଜ୍ଞା ଘଟଣା ଘଟିଲା?
ସେ ଆସିଥିଲେ ନଡ଼ିଆ ପାରିବା ପାଇଁ। ନଡ଼ିଆ ଜଷ୍ଟ ପାରିକି ଗଛରୁ ଓହ୍ଲଉଥିଲେ, ଗଳି ପଡ଼ିଲେ। ଗଳି ପଡ଼ିବା ପରେ ସେ ତଳେ ଖେଣ୍ଟା ଫେଣ୍ଟା ଥିଲା, ସେ ତାଙ୍କ ଆଣ୍ଠୁରେ ପଶିଯାଇଛି। ତାଙ୍କର ପିଲା ଆଜ୍ଞା ତିନୋଟି ଝିଅ, ଗୋଟେ ପୁଅ ଛୋଟଟେ। ଆଉ ସିଏ ଏଇ ନଡ଼ିଆ ପାରିକି ଝିଅ ସବୁ ଦୁଇଟା ବାହା ଯାଇଛନ୍ତି, ଗୋଟେ ଆଜ୍ଞା କଷ୍ଟ ଚଳିବା, ସେଇ ନଡ଼ିଆ ପରାପରି କରିକି ତାଙ୍କ ପରିବାର ପୋଷନ୍ତି।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଜ୍ଞା?
ଆମେ ଚାହୁଁଛୁ ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି ମିଳିଲେ ଆମେ ଉପକୃତ ହେବୁ।
ଆଉ ତା ଅବସ୍ଥା କେମିତି ଅଛି, କଣ୍ଡିସନ?
କଣ୍ଡିସନ ବହୁତ ଖରାପ ଅଛି। ତାର ଗୋଟେ ଗୋଡ଼ର ଗୋଟେ ପଶି ଯାଇଛି, ତାକୁ ମୁଁ କଟକ ରେଫର କରିଛି ଆଉ।
ସାର୍, ସେ କଣ୍ଡିସନ ଜଣା ପଡୁଛି ସାର୍, ଠିକ୍ ଠାକ୍ ହେବ ନା ନାଇଁ ସାର୍, ସିରିୟସ୍ ଅଛି?
କଣ୍ଡିସନ ସିରିୟସ୍ ଅଛି।
ନିଆଳି ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।